ବହୁଚର୍ଚ୍ଚିତ ଗ୍ରାହାମ ଷ୍ଟେନ୍ସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଦାରା ସିଂ ନିରାଶ ହୋଇଛନ୍ତି। 1999 ମସିହାରେ ଫାଦର ଅରୁଲ ଦୋଷ ହତ୍ୟା ମାମଲାରେ ଦାରାର ଜାମିନ ଆବେଦନ ଖାରଜ ହୋଇଯାଇଛି। ଦାରା ସହିତ ଅନ୍ୟ ଅଭିଯୁକ୍ତଙ୍କର ଜାମିନ ଆବେଦନ ଖାରଜ କରିଛନ୍ତି ହାଇକୋର୍ଟ। ଏହା ସହିତ ତୁରନ୍ତ ଅନ୍ୟ ତିନି ଅଭିଯୁକ୍ତଙ୍କୁ ଆତ୍ମସମର୍ପଣ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଫାଦର ଅରୁଲ ଦୋଷ ହତ୍ୟା ମାମଲାରେ ଦାରା ସହିତ ସମସ୍ତ ତିନି ଅଭିଯୁକ୍ତ ପୂର୍ବରୁ ଆଜୀବନ ଜେଲ୍ ଦଣ୍ଡ ପାଇଛନ୍ତି। ଦାରା ଜେଲ୍ରେ ଥିଲେ ବି ଅନ୍ୟ ତିନି ଜଣ ଜାମିନରେ ଛାଡ଼ ପାଇଥିଲେ। ବହୁଚର୍ଚ୍ଚିତ ଗ୍ରାହାମ ଷ୍ଟେନ୍ସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଦାରା ସିଂ ନିରାଶ ହୋଇଛନ୍ତି। 1999 ମସିହାରେ ଫାଦର ଅରୁଲ ଦୋଷ ହତ୍ୟା ମାମଲାରେ ଦାରାର ଜାମିନ ଆବେଦନ ଖାରଜ ହୋଇଯାଇଛି। ଦାରା ସହିତ ଅନ୍ୟ ଅଭିଯୁକ୍ତଙ୍କର ଜାମିନ ଆବେଦନ ଖାରଜ କରିଛନ୍ତି ହାଇକୋର୍ଟ। ଏହା ସହିତ ତୁରନ୍ତ ଅନ୍ୟ ତିନି ଅଭିଯୁକ୍ତଙ୍କୁ ଆତ୍ମସମର୍ପଣ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଫାଦର ଅରୁଲ ଦୋଷ ହତ୍ୟା ମାମଲାରେ ଦାରା ସହିତ ସମସ୍ତ ତିନି ଅଭିଯୁକ୍ତ ପୂର୍ବରୁ ଆଜୀବନ ଜେଲ୍ ଦଣ୍ଡ ପାଇଛନ୍ତି। ଦାରା ଜେଲ୍ରେ ଥିଲେ ବି ଅନ୍ୟ ତିନି ଜଣ ଜାମିନରେ ଛାଡ଼ ପାଇଥିଲେ।